ଆଉ ମଣିଷ ମାରିବେନି ମାଓବାଦୀ। ଫୋପାଡ଼ିଲେ ବନ୍ଧୁକ, ରୋଜ ଡେରେ ଧରିଲେ ଗୋଲାପ। ସୁନାର ସଂସାର ଗଢ଼ିବେ ମାଓ ସ୍ୱାମୀ ସ୍ତ୍ରୀ। ପୂରଣ ହେବ ଦୀର୍ଘ ଦିନର ଇଚ୍ଛା, ସେ ବି ହେବେ ବାପା ଓ ମା। ରକ୍ତର ପଥରେ ଚାଲି ଚାଲି ଥକି ପଡ଼ିଲାଣି ପାଦ, ବୟସ ବଢୁଛି, ମନୋଭାବ ବି ବଦଳିଛି। କାହାର ରକ୍ତ ବୁହାଇ ନୁହେଁ, ବରଂ ଶାନ୍ତିରେ ବଞ୍ଚିବାକୁ ନେଲେ ପଦକ୍ଷେପ। ଆଉ ପଛରେ ଛାଡ଼ି ଆସିଲେ ସେଇ କଳା ସାମ୍ରାଜ୍ୟ, ଯୋଉଠି ନିଜ ହାତରେ ଗଢ଼ିଥିଲେ ଅପରାଧର ଦୁନିଆ। ପାଠ ପଢ଼ିବା ବୟସରେ ସାଜିଥିଲେ ଟପ୍ ମାଓବାଦୀ। କେତେ ନିରୀହ ଜୀବନ ଯାଇଛି, କେତେ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ଲିଭିଛି। ଆଉ ଆଜି ସମୟ ଆସିଛି ସେଇ ପାପର ପ୍ରାୟଶ୍ଚିତ ପାଇଁ। ଏବେ ସେ ଅପରାଧର ଦୁନିଆକୁ ପଛ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଗେଇ ଆସିଛନ୍ତି ଏହି ମାଓ ଦମ୍ପତି। ଏବେ ନୂଆ କରି ସୁନାର ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖିଛନ୍ତି। ହବସ ବନ୍ଧୁ, ସଶସ୍ତ୍ର କ୍ରାନ୍ତି ତ୍ୟାଗ କରି ଗଣତାନ୍ତ୍ରିକ ରାସ୍ତାକୁ ଫେରିଛନ୍ତି ଟପ୍ ମାଓ ନେତା ନିଖିଲ ଓରଫ ନିରଞ୍ଜନ ରାଉତ। ରାୟଗଡ଼ା ଏସ୍ପି ଅଫିସ ପରିସରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ହିଂସାର ମାର୍ଗ ପରିତ୍ୟାଗ କରିଥିବା ନିଖିଲଙ୍କ ସହ ଅଛନ୍ତି ତାଙ୍କ ପତ୍ନୀ ତଥା ଟପ୍ ମାଓନେତ୍ରୀ ଇନ୍ଦୁ ଓରଫ ରଶ୍ମିତା ଲେଙ୍କା। ଉଭୟ ଦୁର୍ଦ୍ଦଶ ନକ୍ସଲ ସଂଗଠନ ବଂଶଧାରା ନାଗାବଳୀ ଡିଭିଜନର ରାଜ୍ୟ କମିଟି ସଦସ୍ୟ। ତେବେ ଟପ୍ ମାଓ ଦମ୍ପତି ନିଖିଲ ଓ ଇନ୍ଦୁଙ୍କ ସହ ସରେଣ୍ଡର କରିଥିବା 15 ମାଓବାଦୀଙ୍କଠୁ ଜବତ ହୋଇଛି ମୋଟ 14ଟି ଅତ୍ୟାଧୁନିକ ବନ୍ଧୁକ, ଯାହା ଭିତରେ ଅଛି ଦୁଇଟି AK-47 ସହ ପାଞ୍ଚଟି SLR ଓ ଗୋଟିଏ ଟେନଗନ୍। ଏତେ ସଂଖ୍ୟକ ମାଓବାଦୀଙ୍କ ଆତ୍ମସମର୍ପଣ ପରେ ରାଜ୍ୟରେ ମାଓ ସଂଗଠନ ଆହୁରି ଦୁର୍ବଳ ହୋଇଥିବା ସୂଚନା ମିଳିଛି। ତେବେ ମାର୍ଚ୍ଚ 31 ସୁଦ୍ଧା ଦେଶକୁ ମାଓ ମୁକ୍ତ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମିଶନକୁ ଓଡ଼ିଶାରେ ଆଗୁଆ ସଫଳ ଲାଗି ଅପରେସନ ଜାରି ରହିବ। ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କୁ ସରକାର ଥଇଥାନ ନୀତି ଅନୁସାରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ। ସେପଟେ ଏତେ ବର୍ଷ ପରେ ପୁଅ ଘରକୁ ଫେରିଆସିଥିବା ବେଳେ ମାଙ୍କ ଆଖି ଲୁହ ଛଳଛଳ ହୋଇଯାଇଛି। ପୁଣି ଥରେ ମା କୋଳକୁ ଫେରିଛି ହଜିଲା ପୁଅ, ସେ କଥାକୁ ବିଶ୍ୱାସ କରିପାରୁନାହାନ୍ତି ଜଗତସିଂହପୁର ତେନ୍ତୁଳି ବେଲାରୀ ଗାଁରେ ରହୁଥିବା ମାଓ ନେତା ନିଖିଲଙ୍କ ବୃଦ୍ଧ ବାପା ଆଉ ମା। ପୁଅର ଆତ୍ମସମର୍ପଣ ଖବର ପାଇବା ପରେ ଖୁସିରେ ତାଙ୍କ ପାଦ ତଳେ ଲାଗୁନି। ପୁଅ ସହ ବୋହୂ ଆସିଲେ ସେମାନଙ୍କୁ ଆପଣେଇ ନେବାକୁ ସେ ଟିକେ ମଧ୍ୟ ନାରାଜ ହୋଇନାହାନ୍ତି। ସେପଟେ ରଶ୍ମିତା ଲେଙ୍କାଙ୍କ ବାପା ମା ମଧ୍ୟ ଝିଅ ଓ ଜ୍ୱାଇଁଙ୍କୁ ଆପଣେଇ ନେବାକୁ ପ୍ରସ୍ତୁତ ରହିଛନ୍ତି, ଯେଉଁ ଘଟଣାକୁ ନେଇ ସବୁଆଡ଼େ ଖୁସିର ମାହୋଲ ଖେଳିଯାଇଛି। ଆଉ ଏବେ ଏହି ମାଓ ଦମ୍ପତି ନୂଆ କରି ସଂସାର ଗଢ଼ିବାକୁ ଯାଉଛନ୍ତି। Bureau report, Odisha Bhaskar.